ଏଇ ପାଣିଟା ଦେଇ କଷିବୁ, ବୋବାଲ ଲାଗିବ ତରକାରୀଟା।
ରହିଯା କହ୍ନେଇ, ରହିଯା।
ରେଡ଼ି। ଜୟ ଜଗନ୍ନାଥ ମାଲିକ, ଆଜିର ନୂଆ ବ୍ଲଗକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ହେଇଯାଇଛି ଅଛି ଘରେ, ଆଉ ଆଜି କରେ ମଟନ ମଟନ ମଟନ। ତ ଚାଲନ୍ତୁ, ଆଜି ପ୍ରିପାରେସନ କରିବା ମଟନ। ଆଉ ଭିଡ଼ିଓ ଟିକେ ନୂଆ ଦୋଷ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତମେ ଡେରି କରିବାନି, ବୋଉ କାହିଁ କରିବ ଗଲ ମଟନ ମଟନ। ଚାଲ ଖୋଲି ଦେ। ତ ସ୍ପେଶାଲ ଆସିଯାଇଛି ମଟନ। ଏଇଟା ବାହାର କରିଦଉନ ଏଇଟା। ଦହିଟା ଦହି ହେଲା ସେଇଟା। ତ ମଟନ ଆଜି ଆସିଛି, ତା ସାଙ୍ଗେ ମୁଣ୍ଡ ଟିକେ ମିଶିବ ବୋଧେ। ମୁଣ୍ଡ ଅଳ୍ପ ମିଶିଛି ନା?
କାଢ଼ି ଦିଏ ମୁଁ।
ହଁ।
ପଛରେ ଲୁଣଟା ପକେଇବି।
ରେଡ଼ି। ଦେଖ, ଏବେ ପଡ଼ିଗଲା ଟିକେ ଲୁଣ, ତା ସାଙ୍ଗେ ଟିକେ ପଡ଼ିଯିବ ହଳଦୀ। ଦେଖିବ ଆଜି, ଆଜି ଦେଖିବ ମଜା, ଦୁଲକେଇକି ରେଲିଙ୍ଗି ଭାଇ ବଜା। ରେଡ଼ି।
ବାଦଲ ଟିକେ ଖା।
ତ ବୋଉ ତାକୁ ଆମେ ପ୍ରେସର ଦେଇଦେବ, ପ୍ରେସର ଦେଇ ଫୁଲ୍ ପ୍ରିପେୟାର ହେଇଯିବ, ତା ମସଲା ହେବ। ବୋଉ ଆଜି ପରା ବୋଉଲୋ, ଏ ବୋଉ, ଆଜି ମଟନ ଦିଅ। ରେଡ଼ି, ଚାଲ। ବୋଉ ଆମର ସେପଟେ ସିଝା ହେଇଛି, ବସେଇଦେଲା। ଏବେ ବସେଇ ଦେଇକି ଏବେ ଆମେ ଆରମ୍ଭ ହେଲା ପିଆଜ ଛଡ଼ା। ପିଆଜ ଏବେ ଛଡ଼ା ଚାଲିଛି, ପିଆଜ କଟା ହେବ, ଅଦା ରସୁଣ ଛଡ଼ିଆ ହେବ। ଏପଟେ ମଟନ ଯଦି ଆଳୁ ନ ପଡ଼ିବ, ଆଉ ସେ ମଟନର ସ୍ୱାଦ କ'ଣ ଅଛି? ବିନା ଆଳୁରେ, ବିନା ଝୋଳରେ ମଟନର ମାନେ ହିଁ କିଛି ନାହିଁ। ଅରୁଆ ସାଙ୍ଗକୁ ମଟନ ବୋଉ ଆଜି ଖାଇବ। ଏ ନାନୀ ଏ। ବୋଉ ଆମର ବାଟିଲା ଆଉ ମଟନ ଖାଇବ ଆଉ ତା ଆଜି ତା ହାତ ଲାଗିବନି।
ଦାନ୍ତ ନାହିଁ, ମୁଁ ସିଝେଇ ଦେଇଛି।
ବୋଉର ଦାନ୍ତ ନାହିଁ ବୋଲି ତାକୁ ସିଝେଇ ଦେଇଛି। ବାଉ। ପୁରା ସ୍ପେଶାଲ ଦେଶୀ ମସଲା ତିଆରି ଶିଳ ବଟା, ଖାଇବାକୁ ଯେମିତି ସ୍ୱାଦିଷ୍ଟ, ହଜମ ବି ସେମିତି ହେବ ଦଡ଼ାଦଡ଼। ବୋଉ, ଆଉ କେତେ ଥର ବଟା ହବ? ଦିଥର ନା? ଆଳୁଟା ପୁରା ଭାଜିକି କଲୁ ନା ପୁରା ଛାଣି ଦେଇଛୁ?
ପୁରା ଛଣା ହେଇଛି ରେ ପୁଅ।
ଖାଲି ଭଜା ହେଇଛି ନା?
ଭଜା ନାହିଁ ହବ ଏରା।
ଛାଣି ଦେଇଛୁ?
ଆଉ।
ସିଝି ଯାଇଛି?
ପୁରା ସିଝିକି
ରେଡ଼ି। ଆଳୁ ଆମ ଘରେ ରେଡ଼ି। ମଟନଟା ଦେଖ ସିଝିଛି ନା ନାହିଁ।
ଦହିଟାକୁ କାଟିଦବା।
ଏଇ ଅନାନି ହେଲା ବାମ୍ଫ। ଦହିଟା କାଟିଦେ। ଏଟା ହେଲା, ଏଟା ହେଉଛି ସ୍ପେଶାଲ ମହୁ। ବୋଉ ଆମର ମସଲା ମସଲି ବଟା ବଟି କରିଦେଲା, ଆଳୁ ଛାଣିଦେଲା, ମଟନ ସିଝେଇ ଦେଲା। ଖାଲି ମଟନ ହବ, ପାଖ ପାଖ କରି ଖାଇବ। ପକା ଚିନି ଟିକେ ପକା, ତେଲ ଗରମ ହେଲାଣି ବା। ଚିନି, ଡାଲଚିନି, ଗୁଜୁରାତି, ତେଜପତ୍ର।
ତେଜପତ୍ର।
ତେଜପତ୍ର ନାହିଁ ନାହିଁ।
ସେତିକି ଚିନି ଟିକେ
ପକା। ହଁ, ପକା, ପିଆଜ ପକା। ରେଡ଼ି। ପିଆଜ ହେଲାଣି ବୋଉ, ଲୁଣ। ହଁ।
ହଳଦୀ ଗୁଣ୍ଡ ପକେଇବି।
ରହିଯା ରହିଯା।
ମସଲା ହଳଦୀ ପଡ଼ିଗଲା, ମିଟ୍ ମସଲା।
ଜିରା।
ହଁ।
ସେତିକି।
ହଁ।
ମୋଟା ମୋଟା ହେଇଛି।
ଏ। ଏ ଆଳୁ ପଡ଼ିଲା, ଯୋଉଟା ହଉଛି ମଟନର ମହୁର, ଏଇଟା ମହୁର। ମସଲା ହେଇଗଲା, ପକା ମସଲା ପୁରା ଆମର ରେଡ଼ି। ପକା ପକା। ଏ। ଏଇ ପାଣିଟା ଦେଇ କଷିବୁ, ବୋବାଲ ଲାଗିବ ତରକାରୀଟା।
ବୋବାଲ ବୋବାଲ।
ସେ ପାଣିଟା ଦଉନୁ।
ଏଇଟା ଦେଇଦେବି।
ହଁ, ଆରେ।
ବୋବାଲ।
ବୋଉ ଆମର କଷା ଆରମ୍ଭ କରିଦେଲା। ଘାଣ୍ଟିଲା ପକେଇକି ତାକୁ ଘାଣ୍ଟିବା ଅଛି।
ଘାଣ୍ଟି ଘାଣ୍ଟି ତାକୁ କଳା ପକେଇଦେବି।
ରହିଯା।
ରହିଯା ଦନେଇ ରହିଯା।
କଣ କହୁଛୁ? ବୋଉ ଆମ ଧନିଆ ପତ୍ର ଚଢ଼ଉଛି।
ଧନିଆ ପତ୍ର ଟିକେ ପଡ଼ିବ।
ଧନିଆ ପତ୍ର ଛଡ଼ିଆ ହବ, ଲାଷ୍ଟ ଦରକାର ସରିଲେ ଟିକେ ପଡ଼ିବ, ତା ସାଙ୍ଗେ ଟିକେ ହାତ ତିଆରି ଗରମ ମସଲା ପଡ଼ିବ।
ପଡ଼ିବ। ଦନେଇ ଖାଇବ।
ଦନେଇ ଖାଇବ? ତୁ ଖାଇବୁନୁ?
ମୁଁ ଆଉ ଖାଇବି? ଦନେଇ ମା ଖାଇବନି, କିନ୍ତୁ ଦନେଇ ଖାଇବ।
ଏବେ ହାଣ୍ଡି ପାର୍ସଲ ହବ ନା? ପାର୍ସଲ ପରେ ଏପଟେ ଫୁଟିବ ଆଉ।
ଫୁଟିବ ଟିକେ ଆଉ।
ହଁ, ରହିଯା।
ଦନେଇ ରହି ଆଉ ରାତିକି କୋଉଠି ଇଚ୍ଛା ହବ।
ହଁ, ଫୁଟିଲା।
ଯାହା ମସଲା ଠିକ୍ ଅଛି।
ହୁଁ।
ମସଲା ଠିକ୍।
ରେଡ଼ି।
ଆଉ
ତାକୁ ଟିକେ ଫୁଟେଇ ଦେ, ପାଣି ଦେଇ ଫୁଟେଇ ଦେ।
ହଁ।
ଲାଲ ଟହ ଟହ ଦେଇ ଗୋଲାପ କାଲୁ ବଦନ।
କାଇଁ ଆମର କାଇଁ ନାଲି ଆସୁନି?
ଓ ମହୁ ମହୁ କଣ କରୁଛି? ରେଡ଼ି।
କାଢ଼ିଦେ।
ଆସିଗଲା ଆମର ଅରୁଆ ତ ଅରୁଆ ମଟନଟା ଦିଅ। ମଟନଟା ଦିଅ। ଏଇ ବାହାରିଲା, ହାଣ୍ଡିରୁ ବାହାରୁଛି ମାଲଟା। ଏଇଠି ଅଛି ବା ମାଲ। ଆଳୁ ଗୋଟେ ଦେବୁ, ବାସ୍, ଓକେ। ତ ମଟନ ଝୋଳକୁ ଅରୁଆ ଭାତ ପୁରା ସ୍ପେଶାଲ ଖାଇବା। ସୋ ଫାଇନାଲି ଏବେ ଖାଦ୍ୟ ସେବନ। ସ୍ପେଶାଲ।
କିଛି ଦରକାର ନାହିଁ, ଲୁଣ ଲଙ୍କା କିଛି ଆବଶ୍ୟକ ନାହିଁ। ମଟନ୍ ହେଲା ମାନେ ଆଉ ଲୁଣ ଲଙ୍କା କିଛି ଆବଶ୍ୟକୀୟ ନାହିଁ। ତ ବୋଉ ହାତ ରନ୍ଧା କେମିତି ଲାଗେ ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ, କାହିଁକିନା ବୋଉ ଯେତେ ଥର କରୁ, ଯେମିତି କରୁ, ତା ହାତ ରନ୍ଧା ସ୍ପେଶାଲ ଆଉ ତା ରୋଷେଇ ବି ସ୍ପେଶାଲ, ପୁରା ଅମୃତ ତୁଲ୍ୟ। ଆଉ ଖାଇବା ପାଇଁ ବି ପୁରା ପୁରା ଶାନ୍ତି। ତ ରହୁଛି, ପୁଣି ଦେଖା ହେବା ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବେ। Thank you, Jay Jagannath.